ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ତ ମାନେ ହେଇକି ମାନେ ସରିଲାଣି, ଗୁଡ୍ ଆଫ୍ଟରନୁନ୍ ହେଲାଣି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ରୋଷେଇବାସ ସାରିକି ସୋମକୁ ଖାଇବାକୁ ଦେଖିକି ବସିଛି। ଭାବିଲି ଭିଡ଼ିଓ ଟିକେ ବନେଇଦେବି, କାହିଁକିନା ସୋମ ସ୍କୁଲରୁ ଆସିଲା ଭିତରୁ ତାକୁ ଟିକେ ଜ୍ୱର ହେଇଯାଇଛି। ଜ୍ୱର ହେଇଯାଇଛି ତ ସେ ଗାଧେଇଲାନି। ମୁଁ କହିଲି, ତୁ ଗାଧାନା ଅଛି, ଆଡ଼େ ପେଟ ଗରମ। କାଲି ସ୍କୁଲରେ ତାଙ୍କର କୁରିମ ବଟିକା ଦେଇଥିଲେ ତ ଖାଇଦେଇଛି, ସେଥିପାଇଁ ଜ୍ୱର ହେଇଛି କ'ଣ ବୋଧେ, ତାକୁ ଜ୍ୱର ହେଇଛି। ତ ସେ ଭାତ ଖାଉଛି। ମୁଁ ଆଜି ମୋତେ କହୁଥିଲା ପନିର କରିବାକୁ, କିନ୍ତୁ ପନିରଟା ମୋତେ ଆସିଲାନି। ମାନେ କ'ଣ କହିଲ, ଛେନା ଆଣିଥିଲା, ଛେନାଟାକୁ ଗରମ ପାଣିରେ ପଡ଼ିଥାନ୍ତା, ତାପରେ ଚୁପୁଡ଼ା ହେଇକି ଥଣ୍ଡା ପାଣିରେ ପଡ଼ିଥାନ୍ତା, ସେ ହେଇଥାନ୍ତା। କିନ୍ତୁ ମୁଁ କଲି, ସେ ଛେନାରେ ଏତେ ପାଉଡ଼ର ମିଶିଛି ଯେ ସେ ଫିଟିଗଲା, ହେଲାନି। ଆଉ ସେଥିପାଇଁକା ତା ପାଇଁ କଲିନି ବୋଲି ଆସିକି ସେ ଖଟ ଉପରେ ଶୋଇଲା। କହିଲା, ପନିର କରିନୁ, ମୁଁ ଖାଇବିନି। ଆଡ଼ୁ ତାକୁ ବୁଝେଇଲା କ'ଣ ବୁଝିଲା, ତାକୁ ଖାଇବାକୁ ଦେଇଛି। ଖାଇ ସୋମ ଖାଇସାରିଲାଣୁ? ଖାଇସାରିଲାଣି ବୋଧେ। ମୁଁ ଏଠି ବସିଛି। ଆଉ ତାପରେ ଆଜି ମାନେ ଆଜି କିଛି କରିନି, ମୁଁ ଡାଲି କରିଛି, ଭାତ କରିଛି, ତ ଆଳୁ ସିଝେଇ ଦେଇଥିଲି। ଆଳୁ ଭଲ ଦେଖ, ଆଳୁ। ସୋମକୁ ଜ୍ୱର ହେଇଯାଇଛି, ଓଲ ଜ୍ୱର ହେଇଯାଇଛି। ଯା ଶୋଇପଡ଼ିବୁ, ଯା ପାଣି ପିଇଲୁ, ଶୋଇପଡ଼ିବୁ। ବାବା ଗଲେ ମେଡ଼ିସିନ ଆଣିଦେବେ, ଖାଇବୁ। ପ୍ରବଳ ଟିକେ ମାନେ କାଲି କୁରି ଔଷଧ ଖାଇଦେଲା, ସେଥିପାଇଁ ଜ୍ୱର ହେଇଛି କ'ଣ ବୋଧେ। ଦେଖନ୍ତୁ ଦେଖ, ମୁଁ ଡାଲି କରିଦେଇଛି, ସାଧା ଡାଲି। ଆଉ ତ ଆଳୁ ସିଝେଇଥିଲି, ସମସ୍ତେ ଖାଇସାରିଲାଣି, ତ ଆଳୁ ସିଝା ଅଛି। ତାପରେ ଦହି ବାଇଗଣ କରିଥିଲି। ଏଇ ଦେଖନ୍ତୁ, ଏଇଟା ଦହି ବାଇଗଣ। ହଁ, ମୋତେ ତ ଦହି ବାଇଗଣ ଭଲ ଲାଗେନି, ସେମିତି ଟିକେ ଟିକେ ଖାଲି ତା ଦହିଟା ଖାଇଦିଏ। ଏମିତି କଥା। ଆଉ ଆପଣମାନଙ୍କୁ ଗୋଟେ ମାନେ ଦେଖେଇବି ତ ଗୋଟେ ବେଡ଼ସିଟ୍ ବିକା ସନ୍ଧ୍ୟା ଟାଇମ୍ରେ ଆସିଥିଲା। ମୁଁ ଓଳଉଥିଲି, କହିଲା, ଆଉ ଭଲ ବେଡ଼ସିଟ୍ ଦିଦି ନିଅନ୍ତୁ। ମୁଁ କହିଲି, ନାଇଁ ନାଇଁ, ମୋର ବେଡ଼ସିଟ୍ ଅଛି, ମୋ ଦରକାର। ନା ନା ଦିଦି ନିଅନ୍ତୁ, ଆଉ ମୁଁ କମ୍ ପଇସାରେ ଦେଇଦେବି। ମୁଁ ତାକୁ ରଖିଲି ବେଡ଼ସିଟ୍, କିନ୍ତୁ ମୁଁ ଆଉ ଖୋଲିଲା ଅବଶ୍ୟ ମୁଁ ସେ ଦାଢ଼ ତାର ସାଇଡ଼୍ଟା ଦେଖିନି, କିନ୍ତୁ ଦେଖିଲା ଆସିକୁ ବେଡ଼ସିଟ୍ ମାନେ ଚିରା ଅଛି, ମାନେ ସାଇଡ଼୍ ଯାକ ସବୁ ଚିରା। ମୁଁ ସେ ବେପାରୀକି ମୁଁ ଅନଉଛି, ଟୋଟାଲି କାହିଁ ମୁଁ ପାଉନି। ଆଉ ଦେଖନ୍ତୁ, ଏଇ ବେଡ଼ସିଟ୍ କିଣିଲି, ମାନେ ଡବଲ୍ ବେଡ଼୍ ବେଡ଼ସିଟ୍, ତା ସାଇଡ଼୍ ମାନେ ସାଇଡ଼୍ ତକ ସବୁ ଚିରା। ମାନେ ସେ ବେପାରୀକୁ ମୁଁ ଯେତେ ଦାଣ୍ଡରେ ଠେଇକି ଅନଉଛି, ସେ ବେପାରୀ ପାଉନି। ଗୋଟେ ଲୁନାରେ ଆସିଥିଲା, ତ ପାଉନି। ସେ ଆସିଲେ ମୁଁ ତାକୁ କହିବି, କହିବି ଦିଦି ଦିଦି କହିକିରି ଏମିତି ଠକୁଛ, ଠକିଲେ କ'ଣ ହେବ? ଠକିଲେ କ'ଣ ପଇସାଟା ରହିବ କି? ତ ମୁଁ ତ ରଖୁନଥିଲି। ତ ସେ କହିଲେ, ଦିଦି ରଖନ୍ତୁ, ଭଲ ବେଡ଼ସିଟ୍ଟା। ଆଉ ମୁଁ ରଖିଲି, ଦେଖିଲା ସେ ତା ସାଇଡ଼୍ ତକ ସବୁ ଚିରା। ଆଉ ଏମିତି ତାକୁ ବେପାରୀ ଅନଉଛି, ପାଉନି। ସେ ଆସିଲା ମାନେ ତାକୁ ମାନେ ଏମିତି ଅପମାନ ଦେବି, ଭଦ୍ର ଅପମାନ, ଫେରେଇବି, ତାଠୁ ପଇସା ନେବୁ। ନାଇଁ, ମୋର ଆଉ ଦରକାର ନାହିଁ ବେଡ଼ସିଟ୍, ମୋର ଯେତିକି ହେଇଗଲା ସେତିକି। ଏମିତି ଭାଇନା ତ ଯାଇଥିଲେ ବିଲକୁ, କେବେ ବି ସେ ବିଲକୁ ଯାଆନ୍ତିନି, ତ ବିଲକୁ ଯାଇଥିଲେ। କରିଥିଲି ଚକୁଳି, ଚକୁଳି ଭଜା କରିଥିଲି, ସୋମ ସ୍କୁଲ ନେଇଥିଲା, ତ ସେଇଆକୁ ଖାଇକି ଯାଇଥିଲେ। ଆସିକି ମୁଁ କହିଲି, ଟିକେ ପଖାଳ ଦୁଇଟା ଖାଇଦିଅ, ଜମା ପଖାଳ ଖାଉନାହାନ୍ତି, ଏସନଫୁଲିଆ ଟିକେ ବଢ଼ିଯାଇଛି ବୋଲି। ମୁଁ କହିଲି, ଅଳ୍ପ ଏଇଟା ଖାଇଦିଅ, ଆଉ ତୋରାଣି ପିଏନି। ସେ ଖାଇକି ଶୋଇଛନ୍ତି। ଆଉ ସୋମ ତ ଖାଇସାରିଲା, ମୁଁ ଖାଲି ବାସନ ଗୋଟେଇ ଦେବି। ବାସନ ଗୋଟେଇକିରି ତ ଶୋଇପଡ଼ିବୁ ମା ପୁଅ। ଆଉ ଆପଣମାନଙ୍କର ସବୁ କ'ଣ କ'ଣ ରୋଷେଇ ହେଇଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ମୋର ତ ସାଧା ଡାଲି, ଆଳୁ ଚକଟା ଆଉ ଦହି ବାଇଗଣ ହେଇଛି। ଆଉ କିଛି କଲା ତ ଶନିବାର, ଆଉ କ'ଣ କରିବି? ଦେଖନ୍ତୁ, ଏତକ ସବୁ ଗିଫ୍ଟ ମୋ ସୋମ ପାଇଛି, ସବୁ ଦୌଡ଼ାରେ, ହ୍ୟାଣ୍ଡ ରାଇଟିଂରେ ମାନେ ଏମିତି ସବୁ ପାଇଛି। ଆଉ ଏମିତି ତାପରେ ଦେଖନ୍ତୁ, ଆପଣମାନେ ଛେନା ଦେଖାଉଛି, ମାନେ ଫିଟିଗଲା, ସେ ହେଲାନି। ମାନେ ସୋମ ପାଇଁ କରିଥାନ୍ତି ପନିର, ମୋତେ ତ ଭଲ ଲାଗେନି। ଦେଖନ୍ତୁ ଆକୁ ମାନେ କିନ୍ତୁ ଗଲା ଥଣ୍ଡା ପାଣି ପକେଇକି ଥୋଇଲି, ଗରମ ପାଣି ଫୁଟେଇକିରି ସେ ପାଉଡ଼ର ଏତେ ମିଶି ଯେ ଛେନା ସବୁ ଫିଟି ଯାଇଛି। ଆଉ ସେ ତ ହେଇପାରିଲାନି, ସେଠୁ କାନ୍ଦୁଥିଲା, କହିଲା ମୋ ପାଇଁ କରିନୁ, ମୁଁ ଖାଇବିନି। ମୁଁ କହିଲି, ଖାଇଦେ, ମୁଁ କାଲି ବାବା ଆଜି ରାତିରେ ପନିର ପୁରା କିଣି ଆଣିଲେ ଆମେ କରିବା, କାହିଁକିନା ସେମିତି ଆମକୁ ଆସୁନି, ପନିର କରିହେଉନି। ତ ସେଥିପାଇଁକା ମୋ ପୁଅ ଯାଇ ଦାଣ୍ଡରେ ବୋଧେ ବସିଛି, କ'ଣ କରୁଛି, ତା ଦେହଟା ଭଲ ଲାଗୁନି। ଆଉ ମୁଁ ତ ପଖାଳ ଖାଇଥିଲି, ମାନେ ପଖାଳ ଚକୁଳି ଖାଇଥିଲି ସକାଳେ, ତ ମୁଠାନକୁ ପଖାଳ ଖାଇଦେଲି, ମାନେ ପେଟଟା ଗରମ ହେଇଯାଉଛି, ତ ସେଥିପାଇଁକା। ସୋମ ଖରାରେ ବସ, ଖାଲି ଶୋଇ ଚାଲେ। ଦେଖନ୍ତୁ, ସୋମ ଆସିକି ଖାଇକିରି ଖରାରେ ବସି, ତାକୁ ଭଲ ଲାଗୁନି ତା ଦେହଟା। ତା ଦେହଟା ଯେହେତୁ ଟିକେ ଜ୍ୱର ଜ୍ୱର ଲାଗୁଛି, ସେଥିପାଇଁ ତାକୁ ଖରାଟା ବୋଧେ ଭଲ ଲାଗୁଛି, ଖରାରେ ଆସିକି ବସିଛି। ଚାଲ ଶୋଇବା ଚାଲେ। ଶୋଇବାରେ କିଛି ନାହିଁ, ମାନେ ଟିକେ ଏନେ ସୋମକୁ ଧରି ଟିକେ ଶୋଇଦି 5-10 ମିନିଟ୍, ଯେତକ ଛେଳି ଆଉ ଗାଈ ସବୁ ବାଇରେ, ସବୁ ସବୁ ମାନେ ଇଏ କରିଦେବେ, ଖାଇଦେବେ ସବୁ। ଯାହା ଗୋଟେ ଗଛ ଅଛି, ମୁଁ ତ ଏମିତିରେ ବି ଗଛ କିଛି ଲଗେଇନି, ଏଇ ଛେଳିଙ୍କ ଗୋରୁ ଗାଈଙ୍କ ଯୋଗୁରୁ ମୁଁ ଗଛ ଲଗେଇନି। ଘାସ ତ ପ୍ରବଳ, ଆଉ ସେଥିପାଇଁକା ମୁଁ ଲଗେଇନି। ତ ଯାହା ବି ଗୋଟେ ଗୋଟେ ଗଛ ହେଇଛି, ତାକୁ ସବୁ ପଦା କରିଦେବେ। ପଦା ତ କରିବେ ନା, ଗୋଡ଼ରେ ଘାଣ୍ଟି ଘୁଣ୍ଟି ଇଏ କରିଦେବେ, ନଷ୍ଟ କରିଦେବେ। ସେଥିପାଇଁକା ମୁଁ ଏ ବର୍ଷ କିଛି ବି ଗଛ ଲଗେଇନି। ଆପଣମାନଙ୍କୁ ତ ଭିଡ଼ିଓରେ ନିହାତି ଆର ବର୍ଷ ଦେଖେଇଥିଲି ତ କେମିତି ସବୁ ଗଛ ସବୁ ଲାଗିଥିଲା, ଇଏ ଥିଲା। ଆଉ ଏ ବର୍ଷ ମୁଁ କିଛି ବି ଗଛ ଲଗେଇନି। ହଉ, ତ 12:30 ବେଳ ହେଇଗଲାଣି। 12:30 ହେଲାଣି, ପୁଅକୁ ଶୋଇଦେବି। ତାହେଲେ ସିଲେଇ ଫିଲେଇ ସେମିତି କିଛି ନାହିଁ, କାହିଁକିନା ସିଜିନ୍ ଡାଉନ୍। ଖାଲି ଶୋଇକିରି ବସିବା କଥା, ଖାଲି ମୋବାଇଲ ଦେଖିବା କଥା, ବାସ୍ ସେତିକି। ଆଉ ତ ଆଜି ବାସନ ଗୋଟେଇ ଦେବି, ଧୋଇଦେବି, ମା ପୁଅ ଶୋଇପଡ଼ିବୁ। ମୁଁ ଭାବିଲି ଟିକେ ମାନେ ଟିକେ ଆପଣମାନଙ୍କ ହାତରେ ଟିକେ କଥାବାର୍ତ୍ତା ହେଇଯାଇ ସେଇ ବ୍ଲଗ୍ଟା ଟିକେ ବନେଇ ଦେଇ, ଆଉ ଆପଣମାନେ ସବୁ କ'ଣ କରୁଥିଲେ ହାଲଚାଲ ଟିକେ ବୁଝିଦେଇ। ଆପଣମାନେ ସବୁ କ'ଣ କରୁଥିଲେ? ମୁଁ ତ ନିହାତି ଭାବରେ ସୁସ୍ଥ ଅଛି। ମୁଁ ଭାବୁଛି ଆପଣମାନେ ବି ସୁସ୍ଥ ଥିବେ। ଆଉ ଭଗବାନଙ୍କର ପ୍ରାର୍ଥନା କରୁଛି ଆପଣମାନେ ସୁସ୍ଥ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ବାସ୍ ଲାଇକ୍ କମେଣ୍ଟ କରିଦିଅନ୍ତୁ, ବାସ୍ ସେତିକି। ମାନେ ବାରି ଭିତରୁ ମୋତେ ଆସିବାକୁ ଇଚ୍ଛା ନାହିଁ। କ'ଣ ପାଇଁ ନା ଯେଉଁ ବୋଡ଼ା, ଚିତି ବୋଡ଼ା, ଘାସ ଯେତିକି ହେଇଛି, ମାନେ ଆ ଭିତରେ ବୋଡ଼ା ନିହାତି ଭାବରେ ଥିବେ। ତ କାଲି ବି ମୁଁ ଦେଖିଛି ବୋଡ଼ା ସେ ଲେମ୍ବୁ ଗଛ ଭିତରେ ଥିଲା। ତ ସେଥିପାଇଁକା ଆ ଭିତରକୁ ମୋର ଆସିବାକୁ ଇଚ୍ଛା ନାହିଁ। ମାନେ ସାପ ଯେହେତୁ ବର୍ଷା ଦିନ, ଆଉ ଖାଲି ସାପ ଚାରିଆଡ଼େ, ତ ସେଥିପାଇଁକା ମୋତେ ଆସିବାକୁ ଟୋଟାଲି ଇଚ୍ଛା ନାହିଁ ବାରି ଭିତରକୁ। ସେ ଯାହା ବି ଛେଳି ଖାଆନ୍ତୁ, ମୁଁ ଏଇଠୁ ଯାହା ହେ ହେ କହିବି, ଆଉ ଭିତରକୁ ଆସିବିନି। ଏମିତି କଥା। ଆଉ ଯାଉଛି ମୁଁ ପୁଅକୁ ଶୋଇଦେବି, ଆଉ ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ଆଉ କ'ଣ ଭାବୁଥିଲି ଗୋଟେ କମଳା ନେଇ ଖାଆନ୍ତେ, ସେ ବଣ ଯେଉଁ ହିଁ ତା ଭିତରକୁ ଯିବାକୁ ମୋର ଇଚ୍ଛା ନାହିଁ। ଭାଇନା ଉଠିଲେ ମୁଁ କହିବି, ଗୋଟେ କମଳା ତୋଳିକି ଦିଅ, ମୁଁ ଚକଟିକି ଖାଇବି। କମଳା ସବୁ ପାକଳ ହେଇକି ଝଡ଼ି ପଡ଼ୁଛି, ତା ଭିତରେ ଝଡ଼ୁଛି, ମୁଁ ଆଣୁନି। କମଳା ସବୁ ଭିତରେ ଝଡ଼ି ପଡ଼ୁଛି, ମୁଁ ଆଣୁନି। ସୋମା, ଚାଲୁନୁ ଘରକୁ। ଚୁଟିଟା କାଟି ଦେଇଥିଲେ ଆଉ ଥଣ୍ଡା ଜର ହୁଅନ୍ତାନି। ଚୁଟି କାଟିବାକୁ ଆଉ ସମୟ ହେଉନି। ମୋ ପୁଅ ଦେଖୁନ କେମିତି ଶୋଇଛି। ଚାଲେ ପାଗଲା, ଖଟ ଉପରେ ଚାଲେରି, ଚାଲେ ଲୋ। କେମିତି ଶୋଇ ଦେଖିପାରୁଥିବେ। ମାନେ ପିଲା ଦେହ ମୁଣ୍ଡ ଭଲ ଥିବ, ସବୁ ଭଲ, ମା ମାନଙ୍କ ମନ ଖୁସି। ଦେହ ଖରାପ ହେଲା, ମୋର ମାନେ ଜୀବନ ସରିଯିବ। କାଶ ହେଉଛି ମୋ ପୁଅର ତ ଖରାପ ବସନି, ଚାଲେରି। ଆଉ ଦେହ ଯଦି ଖରାପ ଥିବ, ମୋତେ ଭାରି ଇଏ ଲାଗେ, କାହିଁକିନା ଦେହ ଭଲ ଥିବ, ସେ ଦୁଷ୍ଟ ହୁଅନ୍ତୁ ପଛକ, ଚଗଲା ହୁଅନ୍ତୁ, ମୁଁ ପଛ ରଗୁଥିବି କି ତାଙ୍କୁ ଇଏ କରୁଥିବି, କିନ୍ତୁ ଦେହ ମୁଣ୍ଡ କ'ଣ ହେଲା ନା ମୋ ଦେହ ମୁଣ୍ଡ କ'ଣ ହେଇଯିବ। କାହିଁକିନା ପିଲାଙ୍କ ଦେହ ସବୁ ହଉ, ସୁସ୍ଥ ରହିଥାଉ, ସେତିକି ହେଲା ବଡ଼ କଥା, ଆଉ ନହେଲେ କିଛି ନାହିଁ। ଦେଖନ୍ତୁ କେତେ ଜୋରେ ଖରା ମାଡ଼ୁଛି, ମାନେ ମେଘୁଆ ଖରା ତ କାଟୁଛି ଖରା ବୋଲି ପ୍ରବଳ ଜୋରେ। ଦେଖନ୍ତୁ କେତେ ଜୋରେ ମାନେ ମେଘୁଆ ଖରା ମାରୁଛି। 4ଟା ବେଳକୁ ବର୍ଷା ହେବ, 4ଟା ବେଳକୁ ବର୍ଷା ହେବାଟା ଥୟ। ଦେଖନ୍ତୁ କେତେ ଜୋରେ ଖରା ମାରୁଛି। ହଉ, ମୋ ଭିଡ଼ିଓଟି, ମୁଁ ଭିଡ଼ିଓ ତ ନୁହଁ, ମୁଁ ଆପଣଙ୍କ ସାଥିରେ ମାନେ କଥାବାର୍ତ୍ତା ବି ଟିକେ ଫୋନ୍ କରିଦେଲି। ବାଏ, ମୁଁ ରଖୁଛି।